ତ ପିଲାମାନେ, ମୁଁ ହୋପ୍ କରୁଛି କି ଆମେ ଏଇ ଚାପ୍ଟରର ଫାର୍ଷ୍ଟ ଲେକ୍ଚରରେ ଯାହା ସବୁ ପଢ଼ିଥିଲେ, ସେସବୁ ତୁମେ ଠିକ୍ସେ ପଢ଼ିଦେଇଛ। ତ ଆଜି ଆମେ ଯିବା ସେକେଣ୍ଡ ଲେକ୍ଚରକୁ। ତ ମୁଁ ଯେମିତି ତୁମକୁ କହିଥିଲି ଲାଷ୍ଟ କ୍ଲାସ୍ରେ, ଯେଉଁ ଟ୍ରେଲର୍ ଦେଇଥିଲି ଆଜି କ୍ଲାସ୍ର, ମୁଁ ତୁମକୁ ସେଇଟା ଆଗକୁ କରେଇବି। ଫାର୍ଷ୍ଟ ମୁଁ ଗୋଟେ କାମ କରୁଛି କି ପୂର୍ବ କ୍ଲାସ୍ରେ ଯେତିକି ପଢ଼ିଥିଲେ, ତା ଭିତରୁ ମୁଁ ଆଉ କିଛି ଏକ୍ସଟ୍ରା ଜିନିଷ ତୁମକୁ କହୁଛି। ଓକେ, ତ ଫାର୍ଷ୍ଟ ଜିନିଷ ଦେଖ, ମୁଁ କ'ଣ କହିଥିଲି ଟିକେ ମନେ ପକାଇ ଦେଉଛି ଆଉ ଥରେ। ମୁଁ କହିଥିଲି କି ଦୁଇ ପ୍ରକାର ଏସିଡ଼୍ ଆମର ଥାଏ, ଗୋଟେ ଥାଏ ଷ୍ଟ୍ରଙ୍ଗ ଏସିଡ଼୍ ଆଉ ଗୋଟେ ଥାଏ ୱିକ୍ ଏସିଡ଼୍। ତ ଏଇଠି ଦେଖୁଥିବ, ଉପରେ ମୁଁ ଏଗୁଡ଼ା ଯେଉଁ ଲେଖିଛି, ଏଗୁଡ଼ା ସବୁ ଷ୍ଟ୍ରଙ୍ଗ ଏସିଡ଼୍, ତା ତଳକୁ ଏଗୁଡ଼ା ଯେଉଁ ଆସିଲା, ଏସବୁ ହେଲା ୱିକ୍ ଏସିଡ଼୍। ତ ତୁମକୁ ମୁଁ ଆଉ ଗୋଟେ ୱିକ୍ ଏସିଡ଼୍ର ଏକ୍ଜାମ୍ପଲ୍ ଏଠି ଦେବି, ଯେଉଁଟାକି ହେଲା କାର୍ବୋନିକ୍ ଏସିଡ଼୍। ଓକେ, ତ ଏଇଠି ତ ଲେଖିବାକୁ ଜାଗା ନାହିଁ, ମୁଁ ତଳେ ଲେଖିଦେଉଛି, ଆମର ଏଇ ଜାଗାରେ ହିଁ ଲେଖିଦେଉଛି ଆଉ ଗୋଟେ ୱିକ୍ ଏସିଡ଼୍ର ଏକ୍ଜାମ୍ପଲ୍। ଟିକେ ରୁହ। ଆଉ ଗୋଟେ ୱିକ୍ ଏସିଡ଼୍, ଯେଉଁଟାକି ହେଲା ଆମର କାର୍ବୋନିକ୍ ଏସିଡ଼୍। ଏବେ ଏହାର ଫର୍ମୁଲା କ'ଣ ହେବ? କାର୍ବୋନିକ୍ ଏସିଡ଼୍, ୟାର ଫର୍ମୁଲା ମୁଁ କହିବିନି, ତୁମେ ନିଜେ ବାହାର କରିବ। ମୁଁ ଖାଲି ଏତିକି କହିଦେଉଛି କି ଏସିଡ଼୍ ମାନେ କ'ଣ, ସେଥିରେ କାଟାୟନଟା କିଏ ଥିବ? H+ ଆୟନ ଥିବ। ତ ୟାର କ୍ୟାଟାୟନ ହେଉଛି, କାଟାୟନ କିଏ? H+ ଆୟନ। ଆଉ ଆନାୟନ କେସ୍ରେ, ମାନେ ଆନାୟନ ସାଇଡ଼୍ରେ ୟାର ଥିବ କାର୍ବୋନେଟ୍ ଆୟନ। କାର୍ବୋନେଟ୍ ଆୟନର ଫର୍ମୁଲା ଅଲରେଡ଼ି ମୁଁ ତୁମକୁ ପଠାଇ ଦେଇଛି, ଆମର ସେଇ ପିଡିଏଫ୍ଟାରେ ଥିଲା, ଯେଉଁଟା ଟେଲିଗ୍ରାମରେ ପଠାଇଦେଲି। ତ ଏବେ ତୁମ କାମ କ'ଣ ନା ୟାର ଫର୍ମୁଲା କ'ଣ, ସେଇଟା ତୁମେ ନିଜେ ବାହାର କରିବ। ଏଇ ସେଇଟା ମନେ ରଖ। ଆଚ୍ଛା, ତାପରେ ଆଉ ଗୋଟେ କଥା ତ ମୁଁ କହୁଛି କି ଯେଉଁ ମୁଁ କହିଥିଲି ୱିକ୍ ବେସ୍ ମାନଙ୍କର ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଦେଖ କୁଆଡ଼େ ଗଲା ବେସ୍? ହଁ, ଏଇ ବେସ୍ ମାନଙ୍କ ଭିତରୁ ମୁଁ କହିଥିଲି କି ଏଇ ବେସ୍ ମାନେ ଆମର ଷ୍ଟ୍ରଙ୍ଗ ବେସ୍, ଏଇ ବେସ୍ ମାନେ ହେଉଛନ୍ତି ଆମର ୱିକ୍ ବେସ୍। ତ ଏଇଟା ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି। ତ ସେଇଟା ମନେ ରଖିଦେଲେ ତୁମେ ଜାଣିଦେବ କି କେଉଁଟା ୱିକ୍ ଏସିଡ଼୍, କେଉଁଟା ୱିକ୍ ବେସ୍ ଆଉ କେଉଁଟା ଷ୍ଟ୍ରଙ୍ଗ ବେସ୍। ତ ତୁମେ ଟିକେ ଚାଲ ପିରିୟଡ଼ିକ୍ ଟେବୁଲକୁ। ମୁଁ ସିଓର ନୁହଁ ତୁମମାନଙ୍କ ଭିତରୁ କେତେ ଜଣ ପିରିୟଡ଼ିକ୍ ଟେବୁଲ୍ ବିଷୟରେ ଜାଣିଥିବ କି ନ ଜାଣିଥିବ, କିନ୍ତୁ ଏଇ ପିରିୟଡ଼ିକ୍ ଟେବୁଲ୍ ଚାପ୍ଟରଟା ଆମର ଆଗକୁ ଅଛି, ଏସିପିରେ ଆମେ ଆଗକୁ ପଢ଼ିବା। ଏବେ ଖାଲି ତୁମେ ଏଇଟାକୁ ଟିକେ ମାନେ ପିରିୟଡ଼ିକ୍ ଟେବୁଲଟା ଦେଖିକି ସେମିତି କିଛି ଆଇଡ଼ିଆ ନେଇପାରିବ। ଟିକେ ରୁହ, ମୁଁ ଖୋଜେ ପିରିୟଡ଼ିକ୍ ଟେବୁଲଟା ଗଲା କୁଆଡ଼େ। ବୁକ୍ରେ ହିଁ ଥିଲା ତୁମର। ଏଇ ଆଗକୁ ଅଛି, ଆମେ ପଢ଼ିବା ଆଗକୁ, ଧୀରେ ଧୀରେ ପଢ଼ିବା ସବୁ ଚାପ୍ଟର। ଓକେ, ତ ପିରିୟଡ଼ିକ୍ ଟେବୁଲ୍ ଭିତରେ, ହଁ, ଆସିଗଲା। ଦେଖ, ଏଇଟା ହେଉଛି ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ମୁଁ ଏବେ ଯେଉଁଟାକୁ ଯାଉଛି, କୁଆଡ଼େ ଗଲା ରେ? କେତେ ଦୂର ଲାଗିବ? ହଁ, ଆରେ ଆରେ ଆରେ, ଏଇଟା ତ ଉଲ୍ଟେଇକି ଦେଇଦେଇଛି। ଆଚ୍ଛା, ହଉ, ଠିକ୍ ଅଛି। ତୁମେ ଏଇଠୁ ଦେଖିପାରୁଥିବ କି ଏଇଠି ଦେଖ, ପିରିୟଡ଼ିକ୍ ଟେବୁଲ୍ର ତୁମେ ନିଜ ବୁକ୍ରେ ଦେଖିଦିଅ, ଏଇଟା ତ ଓଲଟା ଅଛି। ତ ଏଇ ଫାର୍ଷ୍ଟ ଗ୍ରୁପ୍ ଆଉ ସେକେଣ୍ଡ ଗ୍ରୁପ୍, ଏଇ ଦୁଇଟା ଗ୍ରୁପ୍ରେ ଯେଉଁ ସବୁ ଏଲିମେଣ୍ଟ ଆମର ଅଛନ୍ତି, ତାଙ୍କର ଯଦି ହାଇଡ୍ରୋକ୍ସାଇଡ଼୍ ନେବ, ସେଇଟା ହେଇଯିବ ତୁମର ଷ୍ଟ୍ରଙ୍ଗ ବେସ୍। ଫର୍ ଏକ୍ଜାମ୍ପଲ୍, ଏଇଠି ଦେଖ, ସୋଡ଼ିୟମ୍ ଅଛି। ଟିକେ ରୁହ। ଏଇଠି ତୁମେ ଦେଖିପାରୁଥିବ, ଏଇଠି ଆମର ସୋଡ଼ିୟମ୍ ଅଛି ଆଉ ଏଇଠି ପୋଟାସିୟମ୍ ଅଛି। ତ ସୋଡ଼ିୟମର ହାଇଡ୍ରୋକ୍ସାଇଡ଼୍ ମାନେ କ'ଣ? NaOH, sodium hydroxide, potassium hydroxide। ତାପରେ ଏଇଠି କ୍ୟାଲସିୟମ୍ ଅଛି, ଦେଖ, ଏଇଠି ମ୍ୟାଗ୍ନେସିୟମ୍ ଅଛି। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇମାନେ ସବୁ ହେବେ ଆମର ଷ୍ଟ୍ରଙ୍ଗ ବେସ୍। ତା ମାନେ କହିବାକୁ ଗଲେ କି ଆମର ଏଇ ଯେଉଁ ଏଲିମେଣ୍ଟ ଗୁଡ଼ା ରହିଲା, ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ମାନେ ଯେଉଁଟା ଆମର ଫାର୍ଷ୍ଟ ଗ୍ରୁପ୍ରେ ରହୁଛନ୍ତି, ଫାର୍ଷ୍ଟ କିମ୍ବା ସେକେଣ୍ଡ ଗ୍ରୁପ୍ରେ, ସେମାନଙ୍କର ହାଇଡ୍ରୋକ୍ସାଇଡ଼୍ ଯଦି ନେବ, ସେମାନେ ଆସିବେ ଷ୍ଟ୍ରଙ୍ଗ ବେସ୍। ଆଉ ଏଠି ଯେଉଁମାନେ ରହିଲେ ମଝିରେ, ମାନେ ଦେଖ, ଏଇଠି ଆମର କିଏ ରହିଲା? ଏଇଠି ଆଇରନ୍ ରହିଲା, ଏଇଠି ଦେଖିପାରୁଥିବ କୋବାଲଟ ଅଛି ଏଇଠି ହେଲା। ତାପରେ କପର ଏଠି ଅଛି, ଜିଙ୍କ ବି ଏଇଠି କେଉଁଠି ଥିଲା? ହଁ, ଜିଙ୍କ ଏଇଠି ଅଛି। ତ ଯଦି ଏମାନଙ୍କର ହାଇଡ୍ରୋକ୍ସାଇଡ଼୍ ନେଉଛ, ଏଠି ଯେମିତି ଆଲୁମିନିୟମ୍ ଅଛି, ଦେଖ, ଆଲୁମିନିୟମ୍ ଅଛି, ଏମାନଙ୍କର ଯଦି ହାଇଡ୍ରୋକ୍ସାଇଡ଼୍ ନେଉଛ, ସେମାନେ ୱିକ୍ ବେସ୍ ହେବେ। ତ ସେମ୍ ଜିନିଷ ହିଁ ମୁଁ କହିଥିଲି ତୁମକୁ ଆମର ଯେତେବେଳେ ମୁଁ ଏଇଠି ଏକ୍ଜାମ୍ପଲ୍ଟା ଲେଖେଇଛି, ତୁମେ ଏଠି ଦେଖିପାରୁଥିବ। ହଁ, potassium hydroxide, sodium hydroxide, magnesium, calcium hydroxide, ଏମାନେ ଷ୍ଟ୍ରଙ୍ଗ ବେସ୍ରେ ଯାଉଛନ୍ତି, ଅନ୍ୟମାନେ ରହିଲେ ସେମାନେ ୱିକ୍ ବେସ୍ରେ ଯାଉଛନ୍ତି। ଆଚ୍ଛା, ମୁଁ ଲାଷ୍ଟ କ୍ଲାସ୍ରେ ଆଉ ଗୋଟେ ଟର୍ମ ୟୁଜ୍ କରିଥିଲି, ଯେଉଁଟାକି ଥିଲା ଆଲକାଲି। ସେଇଟା କ'ଣ ମନେ ଅଛି? ମୁଁ କହିଥିଲି କି ଆଗକୁ କହିବି ବୋଲି, ତ ସେଇଟା ଏଇଠି ହିଁ କହିଦେଉଛି। ତ ବେସ୍ ଆଉ ଆଲକାଲି ଏ ଦୁଇଟା ସେମ୍ ଜିନିଷ ନୁହଁ। ଆଲକାଲି କ'ଣ ନା ଯେଉଁ ବେସ୍ ମାନେ, ଯେଉଁ କ୍ଷାରକ ମାନେ, କ୍ଷାର ଓଡ଼ିଆରେ ଲେଖିଦେଉଛି, ଯେଉଁ କ୍ଷାରକ ମାନେ ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ। ଆଉ ୟାର ଏକ୍ଜାମ୍ପଲ୍ କ'ଣ ନା ନର୍ମାଲି ଯେଉଁମାନେ ସବୁ ଷ୍ଟ୍ରଙ୍ଗ ବେସ୍, ସେଇମାନେ କ'ଣ ହେବେ ନା ଜଳରେ ଦ୍ରବଣୀୟ ହେଇଯିବେ ଭଲରେ। ତ ଏକ୍ଜାମ୍ପଲ୍ କିଏ କିଏ ରହିବେ? KOH, NaOH, okay, calcium hydroxide, COH whole 2। ଏମାନେ ଜଳରେ ଇଜିଲି ଦ୍ରବଣୀୟ ହେଇଯାଆନ୍ତି ଓ ଏଇମାନଙ୍କୁ ହିଁ ଆଲକାଲି କୁହାଯାଏ। ତ ଡିଫରେନ୍ସଟା ମନେ ରଖିବ, ବେସ୍ ଆଉ ଆଲକାଲି ଦୁଇଟା ସେମ୍ ଜିନିଷ ନୁହଁ। ଏଇଟା ଏକ୍ଜାମ୍ରେ ବି ଆସିପାରେ ଏଇ କ୍ୱେଶ୍ଚିନ୍ଟା।
ଆଚ୍ଛା, ତାପରେ ମୁଁ ତୁମକୁ ଆଉ ଗୋଟେ ଭଲ କଥା କହୁଛି, ମନେ ରଖ କି ଫାଷ୍ଟ ମନେ ପକାଅ କି ଏସିଡ୍ ଆଉ ବେସ୍ର ଡେଫିନେସନ୍ ଯେଉଁ କହିଥିଲି, ମନେ ଅଛି? ଏସିଡ୍ର ଡେଫିନେସନ୍ କ'ଣ? ଯେଉଁଟାକି ଜଳୀୟ ଦ୍ରବଣରେ H+ ଆୟନ ଦେବ। ବେସ୍ ହେଲା ଯେଉଁଟା ଜଳୀୟ ଦ୍ରବଣରେ OH- ଆୟନ ଦେବ। ତ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଏଇଟା କି ଯଦି ଏସିଡ୍ଟା ଜଳରେ ଦ୍ରବଣୀୟ ନୁହଁ, ତାହେଲେ ସେ ତାର ଏସିଡ୍ ନେଚର୍ ଶୋ ହିଁ କରିବନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମକୁ ଦେଖାଉଛି, ଯେଉଁଟାକି ବୁକ୍ରେ ଅଛି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କି ଏସିଡ୍ଟା ଏସିଡ୍ ସେତିକିବେଳେ ହେବ ଯେତେବେଳେ କି ତୁମେ ତାକୁ ପାଣିରେ ମିଶାଇବ। ଯେଉଁ ଯାଏଁ ତାକୁ ପାଣିରେ ମିଶାଇଛ, ସେ ସେତେବେଳେ ଯାଏଁ ସେ ଏସିଡ୍ ହିଁ ନୁହଁ। ଏସିଡ୍ ସେଇଟା, କିନ୍ତୁ ତାର କିଛି ଏସିଡ୍ ନେଚର୍ ତୁମେ ଶୋ କରିପାରିବନି। ତ ତୁମର ବୁକ୍ରେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖ। କୁଆଡ଼େ ଗଲା ସେ ଏକ୍ଜାମ୍ପଲ୍ଟା? ବୁକ୍ ଟିକେ ଅଧିକ ଘାଣ୍ଟିବାକୁ ପଡ଼ୁଛି। ହଁ, ତ ଏଇ ଏକ୍ଜାମ୍ପଲ୍ଟା ଦେଖ। ଏଇ ଏକ୍ଜାମ୍ପଲ୍ରେ କ'ଣ ହେଇଛି ନା ଆମେ କିଛି ଗୋଟେ ଏକ୍ସପେରିମେଣ୍ଟ କରୁଛେ, ଯେଉଁ ଏକ୍ସପେରିମେଣ୍ଟରେ କି ଆମର HCl gas ବାହାରୁଛି। ଏହାର ଇକ୍ୱେସନ୍ଟା ବି ବୋଧେ ଏଇଠି କୋଉଠି ଦେଇଥିଲା। ନାଇଁ, ଥାଉ, ଇକ୍ୱେସନ୍ ଦରକାର ନାହିଁ, କାହିଁକିନା ଆମର ଖାଲି ଏତିକି ଦରକାର, HCl gas ବାହାରିବା ଦରକାର ସେ ଏକ୍ସପେରିମେଣ୍ଟରେ। ତ ଚିତ୍ରରେ ସେୟା ଏଇଠି ଅଛି, ତୁମେ ଦେଖିପାରୁଥିବ ଏଇ ଜାଗାରେ। ଆରେ, ପେନ୍ଟା କ'ଣ ହେଲା? ହଁ, ତ ଦେଖିପାରୁଥିବ ଚିତ୍ରରେ କି ଗୋଟେ ପାଇପ୍ ଅଛି, ସେ ପାଇପ୍ ଦେଇକି ଆମର HCl gas ବାହାରୁଛି। ତ ଏଇ HCl ଗ୍ୟାସ୍କୁ ଯଦି ଆମେ ଲିଟମସ୍ ପେପର ଉପରେ ଆପ୍ଲାଏ କରିବା, ସେ ଲିଟମସ୍ର କଲର୍ ଚେଞ୍ଜ ହେବନି। କ'ଣ ପାଇଁ ନା ଏଠି ଯେଉଁ HCl gas ବାହାରୁଛି, ସେଇଟା ହେଉଛି ଶୁଷ୍କ HCl gas, ସେଇଟା ଜଳରେ ଦ୍ରବଣୀୟ ନୁହଁ। ତ ସେଇଥିପାଇଁ ସେଇଟାକୁ ଯଦି ଆମେ ଲିଟମସ୍ ପେପରରେ ପକାଉଛେ, ତମେ ଭାବୁଥିବ କି ଏସିଡ୍ ମାନେ ସେଇଟା ତ ବ୍ଲୁ ଲିଟମସ୍କୁ ରେଡ୍ କରିବା କଥା, କିନ୍ତୁ ଏଇ HCl ଗ୍ୟାସ୍ଟା ବ୍ଲୁ ଲିଟମସ୍କୁ ରେଡ୍ କରିବନି। କ'ଣ ପାଇଁ ନା ଜଳରେ ଦ୍ରବଣୀୟ ନୁହଁ ଇଏ। ଯେତେବେଳେ ତମେ HClକୁ ଜଳରେ ଦ୍ରବଣୀୟ କରିବ, ତାପରେ ଯାଇକି ଆମର HClଟା କ'ଣ ହେବ? HClଟା ପାଣିରେ ମିଶିଲେ ଯାଇକି ସେ H+ ଆୟନ ଦେବ, ତା ସହିତ କ୍ଲୋରାଇଡ଼୍ ମାଇନସ୍ କ୍ଲୋରାଇଡ଼୍ ଆୟନ ଦେବ। ଠିକ୍ ଅଛି? ତ ଏଇଟା ମନେ ରଖିଥାଅ, ଜଳରେ ଦ୍ରବଣୀୟ ହେଲେ ହିଁ ସେ ନେଚରଟା ଶୋ କରିବ। ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ ବେସ୍ ପାଇଁ ବି କହିପାରିବା। ମାନେ ଯଦି ଗୋଟେ ବେସ୍ ଅଛି ଯେଉଁଟାକି ପାଣିରେ ମିଶିନି, ଶୁଷ୍କ ଅଛି, ତ ସେଇ ଶୁଷ୍କ ବେସ୍ଟା ତାର ବେସିକ୍ ନେଚର ଶୋ କରିବନି। ମାନେ ସେଇଟା ନା ତ ଲିଟମସ୍ ପେପରକୁ କଲର୍ ଚେଞ୍ଜ କରାଇବ, ନା ଅନ୍ୟ କିଛି ରିଆକ୍ସନ୍ କରିବ। ପାଣିରେ ମିଶିଲେ ହିଁ ସେ ତାର OH- ଆୟନ ଦେବ, ଆଉ ସେତେବେଳେ ହିଁ ତାର ବେସ୍ ନେଚରଟା ସେ ଶୋ କରାଇବ। ଓକେ, ତାପରେ ଆଉ ଗୋଟେ କଥା ମୁଁ କହୁଛି ତୁମକୁ, ଦେଖ। ମୁଁ ଲାଷ୍ଟ କ୍ଲାସ୍ରେ ଏଇ ଯେଉଁ H+ ଆୟନଟା ବହୁତ ୟୁଜ୍ କରିଥିଲି ନା। ମାନେ ଯେଉଁଟା କି ଧରିନିଅ ଆମ ପାଖରେ ଗୋଟେ ଏସିଡ୍ ଅଛି, ଧରିନିଅ ଅଛି HNO3। Okay, ସେଇଟାକୁ ଯଦି ଆମେ ଆକ୍ୱିୟସ୍ ସଲ୍ୟୁସନ୍ ନେଉଛେ, ଏଇଟା କ'ଣ ଏସିଡ୍ଟା? ଏସିଡ୍ ମାନେ ସେଇଟା କ'ଣ H+ ଆୟନ ଦେବ ଆମର, H+ ଆୟନ, ତା ସହିତ ନାଇଟ୍ରେଟ୍ ଆୟନ, ଏଇ ଦୁଇଟା ଆୟନ ଦେବ। କିନ୍ତୁ ଆକ୍ଚୁଆଲି H+ ଆୟନ ଦିଏନି। ଏଇ ଯେଉଁ H+ ଆୟନ ମୁଁ ଲେଖୁଛି, ସେଇଟା H+ ଆୟନ ଦିଏନି, ସେଇଟା H3O+ ଆୟନ ଦିଏ, ଯେଉଁଟାକୁ କି ଆମେ ଇଂଲିଶରେ କହୁ ହାଇଡ୍ରୋନିୟମ୍ ଆୟନ। ହାଇଡ୍ରୋନିୟମ୍ ଆୟନ ପଚାରିବ, ଆରେ ଏଇଟା କେଉଁଠୁ ଆସିଲା? H+ ଆୟନ ତ ଆମେ ଜାଣିପାରୁଛୁ ହାଇଡ୍ରୋଜେନ୍ ଆୟନ, H3O+ଟା କ'ଣ? ଦେଖ, ନର୍ମାଲି କ'ଣ ହୁଏ, ଆକ୍ୱିୟସ୍ ସଲ୍ୟୁସନ୍ ତାର ନେଉଛେ, ଜଳୀୟ ଦ୍ରବଣ ନେଉଛେ ମାନେ କ'ଣ ସେଟାକୁ ପାଣିରେ ମିଶାଉଛେ। ତ HNO3 ସେଇଟାକୁ ଆମେ ମିଶାଇବା ୱାଟରରେ, ପ୍ଲସ୍ H2O। ତାହେଲେ କ'ଣ ହେବ ନା ନାଇଟ୍ରେଟ୍ ଆୟନ ତ ଅଲଗା ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ ନାଇଟ୍ରେଟ୍ ଆୟନ। ଏ ଯେଉଁ H+ ଆୟନ ଆସିଲା, H+ ଆୟନଟା ସେଇଟା ନର୍ମାଲି ଷ୍ଟେବୁଲ୍ ହେଇକି ରୁହେନି। ତ ସିଏ ଯେଉଁ ୱାଟର ମଲିକୁଲଟା ଆମର ଅଛି, ତା ସାଙ୍ଗରେ କମ୍ବାଇନ୍ କରିଦିଏ। ତ ୱାଟର ହେଲା H2O, ତା ସାଙ୍ଗରେ ମିଶିଲା H+ ଆୟନ, ତାହେଲେ କ'ଣ ହେଇଯିବ? H3O। ଆଉ ଗୋଟେ ହାଇଡ୍ରୋଜେନ୍ ମିଶିଲା, H3O ହେଇଯିବ। କିନ୍ତୁ ଏହାର ଯେଉଁ ଚାର୍ଜଟା ଥିଲା ପ୍ଲସ୍, ସେଇଟା ଏଠିକି ପଳେଇ ଆସିବ। ତ ଏଇଟାକୁ ଆମେ କହିଥାଉ ହାଇଡ୍ରୋନିୟମ୍ ଆୟନ। ତ ଯେଉଁଟା ମାନେ ଏସିଡ଼୍କୁ ଯେତେବେଳେ ପାଣିରେ ମିଶାଉ, ଆମେ ସିନା କହୁଛେ କି H+ ଆୟନ ବାହାରୁଛି, ବଟ୍ ଆକ୍ଚୁଆଲି କ'ଣ ବାହାରେ ନା ସେ H+ ଆୟନଟା ୱାଟର ସହିତ କମ୍ବାଇନ୍ କରିକି ପୁଣି H3O+ ଆୟନ କରିଦିଏ, ବା ଯେଉଁଟାକି କହୁ ଆମେ ହାଇଡ୍ରୋନିୟମ୍ ଆୟନ। ଓକେ, ତ ବୁକ୍ରେ ଗୋଟେ ଗୋଟେ ଜାଗାରେ H+ ଅଛି, ଗୋଟେ ଗୋଟେ ଜାଗାରେ H3O+ ଆୟନ ବି ଅଛି। ଦୁଇଟା ଯାକ ସେମ୍ ଜିନିଷ, ତା ପାଇଁ କନଫ୍ୟୁଜ୍ ହେବା ବିଲକୁଲ ଦରକାର ନାହିଁ। ଆଚ୍ଛା, ତ ଏଇଟା ଗଲା କି ଆମେ ଲାଷ୍ଟ କ୍ଲାସ୍ରେ ଯାହା ଯାହା ପଢ଼ିଥିଲେ, ତାର କିଛି ଆଡ଼ଭାନ୍ସ ଜିନିଷ କହିଲି ତୁମକୁ। ଏବେ ଆସିବା ଆମେ ଆମର ମେନ୍ ଟପିକ୍, ଯେଉଁଟାକି ଯାହା ଟ୍ରେଲରଟା ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ଦେଇଥିଲି। କ'ଣ ଆଉ ଥରେ କହିଦେଉଛି, ଦୁଇଟା ଜିନିଷ କ'ଣ ଥିଲା ଆମର? ଫାର୍ଷ୍ଟ ହେଲା କି strong acid versus weak acid, strong acid versus weak acid, ଏଇ ଦୁଇ ଜଣଙ୍କର ଡିଫରେନ୍ସ କ'ଣ ଆମେ ଦେଖିବା। କିନ୍ତୁ ଏଇ ଟାଇପ୍ର ଆଉ ଗୋଟେ ଜିନିଷ ଅଛି, କ'ଣ ନା concentrated acid versus diluted acid। ଓଡ଼ିଆରେ ବି ଲେଖିଦେଉଛି ରୁହ, କେହି ବ୍ୟସ୍ତ ହେବା ଦରକାର ନାହିଁ। କନସନ୍ଟ୍ରେଟେଡ୍ ଏସିଡ୍ ମାନେ କ'ଣ? କନସନ୍ଟ୍ରେସନ୍କୁ ଓଡ଼ିଆରେ ଆମେ କହୁ ଗାଢ଼, ଗାଢ଼ ଅମ୍ଳ। ଡାଇଲ୍ୟୁଟେଡ୍ ମାନେ ଲଘୁ। ଏ ୱାର୍ଡ଼ ବି ତୁମେ ମେ ବି ଶୁଣିଥିବ, ଗାଢ଼ ଅମ୍ଳ ଆଉ ଲଘୁ ଅମ୍ଳ। ତ ଏଇ ଦୁଇଟା ଯାକ ଜିନିଷ ଏକ୍ଜାକ୍ଟଲି ସେମ୍ ନୁହଁ। ଷ୍ଟ୍ରଙ୍ଗ ହେବା ଯାହା, ଗାଢ଼ ହେବା ଏକ୍ଜାକ୍ଟଲି ସେମ୍ ନୁହଁ। ଠିକ୍ ସେମିତି ୱିକ୍ ହେବା ଯାହା, ମାନେ ଦୁର୍ବଳ ହେବା ଯାହା, ଲଘୁ ହେବା ଏକ୍ଜାକ୍ଟଲି ସେମ୍ ନୁହଁ, ଦୁଇ ଜଣଙ୍କ ଭିତରେ ଟିକେ ଡିଫରେନ୍ସ ଅଛି। ତ ମୁଁ ଫାଷ୍ଟ ତୁମକୁ କହିଦେଉଛି କି ଯେଉଁ କନସନ୍ଟ୍ରେଟେଡ୍ ଏସିଡ୍ ଆଉ ଡାଇଲ୍ୟୁଟେଡ୍ ଏସିଡ୍, ମାନେ ଗାଢ଼ ଅମ୍ଳ ଆଉ ଲଘୁ ଅମ୍ଳ, ୟା ଭିତରେ ଡିଫରେନ୍ସ କ'ଣ। ତାପରେ କହିବି କି ଷ୍ଟ୍ରଙ୍ଗ ଆଉ ୱିକ୍ ଭିତରେ ଡିଫରେନ୍ସ କ'ଣ। ହେଲା, ଦୁଇଟାକୁ ଟିକେ ଡିଫରେନ୍ସ, ଗୋଟେ ବହୁତ ହି ଛୋଟ ଡିଫରେନ୍ସ ଅଛି। ମନ ଦେଇକି ଟିକେ ଶୁଣ, ବୁଝିପାରିବ। ନହେଲେ ତୁମେ ଆଗକୁ କନଫ୍ୟୁଜ୍ ହେଇଯିବ। ମାନେ ବୁକ୍ରେ ଯେଉଁଠି ଲେଖା ହେଇଥିବ ସବଳ ଅମ୍ଳ, ଦୁର୍ବଳ ଅମ୍ଳ, ତୁମେ ଭାବିବ ଆଚ୍ଛା, ସବଳ ମାନେ ସେଟା ଗାଢ଼, ଦୁର୍ବଳ ମାନେ ସେଟା ଲଘୁ। ନାଇଁ, ଏକ୍ଜାକ୍ଟଲି ସେମ୍ ନୁହଁ। ଡିଫରେନ୍ସଟା କ'ଣ, ମୁଁ ସେଇଟା ଏବେ କହୁଛି। ତ ଏଇଟାକୁ ଆମେ ଇଂଲିଶରେ କହିଥାଉ ଲଘୁକରଣ। ଇଂଲିଶରେ ନୁହଁ, ଓଡ଼ିଆରେ ଲଘୁକରଣକୁ ଇଂଲିଶରେ କହିଲେ ଏଇଟା କହିବା ଡାଇଲ୍ୟୁସନ୍ ପ୍ରୋସେସଟା କ'ଣ? ଡାଇଲ୍ୟୁସନ୍ ପ୍ରୋସେସ୍ ଦେଖ, ଧରିନିଅ ଆମ ପାଖରେ ଏଇଠି କିଛି ଏସିଡ଼୍ ଅଛି, ଷ୍ଟ୍ରଙ୍ଗ ଏସିଡ଼୍ ଅଛି। ଓକେ, HCl କେତେ ଅଛି? ଧରିନିଅ ଏଇଟା ଆମର 10 ml ଅଛି। ଓକେ, ଏବେ ଯେଉଁ 10 ml acid ରହିଲା, ଏଇଟା ହେଉଛି ଆମର କନସନ୍ଟ୍ରେଟେଡ୍ ଏସିଡ଼୍, ମାନେ ଏଇଟା ପିଓର ଏସିଡ଼୍, ପୁରା ପିଓର ଏସିଡ଼୍, ଡାଇରେକ୍ଟ ପୁରା ମାର୍କେଟରୁ କିଣା ହେଇକି ଆସିଛି। କନସନ୍ଟ୍ରେଟେଡ୍ ଏସିଡ଼୍ ଓଡ଼ିଆରେ କହିଲେ କ'ଣ? ଗାଢ଼। ଏବେ ଏଇ ଏସିଡ଼୍ ଯଦି କେଉଁଠି ଟିକେ ପଡ଼ିଗଲା, ଆମ ଡ୍ରେସ୍ରେ ପଡ଼ିଗଲା ବା ହାତରେ ପଡ଼ିଗଲା, ହାତ ପୁରା ପୋଡ଼ିଦେବ, ପୁରା କନସନ୍ଟ୍ରେଟେଡ୍ ଅଛି। ତ କନସନ୍ଟ୍ରେଟେଡ଼ର ମିନିଂ ହେଲା ସେଇଟା ପୁରା ମାନେ ଏତେ ଗାଢ଼ ଅଛି ଯେ ସେଇଟା କ୍ଷତି ପହଞ୍ଚେଇଦେବ ଆମକୁ। ଏବେ ଧରିନିଅ ଆମେ ଲାବୋରେଟୋରୀରେ ଗୋଟେ ଏକ୍ସପେରିମେଣ୍ଟ କରୁଛେ। ତ ଭାବ ତୁମେ ନେକ୍ସଟ ଆମର ପ୍ଲସ୍ ଟୁରେ ସାଇନ୍ସ ନେଇଛ, କେମିଷ୍ଟ୍ରି ଏକ୍ସପିରିଏନ୍ସ କରୁଛ, ତୁମକୁ HCl ଧରା ହେଇଯାଇଛି, କନସନ୍ଟ୍ରେଟେଡ୍ HCl। ମାନେ ଗୋଟେ ଏକ୍ସପେରିମେଣ୍ଟ ଅଛି, ତୁମକୁ HCl ଧରା ହେଇଛି। ତ ଭାବ ତୁମେ କ୍ଲାସ୍ରେ ଦେଖୁଥିବ କି କେତେ ବାଳୁଙ୍ଗା ପିଲା ଅଛନ୍ତି। ତ ସେମାନେ ନେବେ ଏସିଡ଼୍କୁ ନେବେ, କ'ଣ ବୋଲି କ'ଣ ଖେଳାଖେଳି କରିବେ, ହାତରେ ପକେଇବେ, ପୋଡ଼ି ପାଡ଼ି ପୁରା ଲ୍ୟାବ୍ ପୋଡ଼ି ପାଡ଼ିକି ନିଆଁ ଲଗେଇକି ଥୋଇଦେବେ ଲ୍ୟାବ୍ରେ। ତ ଏଇଭଳିଆ ଏସିଡ଼୍କୁ ପିଲାଙ୍କ ହାତରେ ଦିଆହେବ କି ମାନେ ଏକ୍ସପେରିମେଣ୍ଟ କରିବା ପାଇଁ? ନା ଏତେ ମାନେ ଏତେ ରିସ୍କ କିଏ ନେବ? ତ ସେଇଥିପାଇଁ କ'ଣ କରାହୁଏ ନା ଏଇ ଏସିଡ଼୍କୁ ଆମର ଡାଇଲ୍ୟୁଟ୍ କରାଯାଏ। ଡାଇଲ୍ୟୁଟ୍ କରାଯାଏ କ'ଣ? ମାନେ ଆମେ ଗୋଟେ ପାଣି ନେବା, ଧରିନିଅ ଏଇଠି ଆମେ 1 ଲିଟର ପାଣି ନେଉଛେ, 1 ଲିଟର। ଆଉ ଏଇ ପାଣିରେ ଆମେ ସେଇ ଏସିଡ଼୍କୁ ପକାଇବା। ଯେଉଁ 10 ml acid ଅଛି, ସେଇଟାକୁ ଆମେ 1 ଲିଟର ପାଣିରେ ପକାଇବା। ଏଇ ଟାଇପ୍ର ଜିନିଷ ଆମେ ଘରେ ବି କରୁଥିବା। କ'ଣ କହିଲ? ମାନେ ଯଦି ତୁମ ଘରକୁ ଫିନାଇଲ୍ ଆସୁଥିବ, ଫିନାଇଲ୍ ଆସିଲା ବେଳକୁ ଯେଉଁ ବୋଟଲରେ ଫିନାଇଲ୍ ଆସିଥାଏ, ସେଇଟା ପୁରା କନସନ୍ଟ୍ରେଟ୍ ଫିନାଇଲ୍ ଥାଏ। ବୋଟଲ ଫିଟେଇବ ମାନେ ସେ ବହୁତ ଜୋରେ ବାସ୍ନା ହୁଏ। କିନ୍ତୁ ସେଇ ଫିନାଇଲ୍କୁ ଆମେ ଡାଇରେକ୍ଟଲି ବାଥରୁମ୍ରେ ୟୁଜ୍ କରୁନା। ଆମେ କ'ଣ କରୁ ନା ସେଇ ଫିନାଇଲ୍କୁ ଫାଷ୍ଟ ଆଉ ଗୋଟେ ଅଲଗା ବୋତଲ ନେବା, ଅଲଗା ବୋତଲରେ କିଛି ପାଣି ନେବା, ଯେଉଁ କନସନ୍ଟ୍ରେଟେଡ଼ ଫିନାଇଲ୍ ଥିବ ସେଇ ଫିନାଇଲ୍ଟା ଆମେ ମିଶାଇବା ପାଣିରେ, ତାକୁ ପାଣିଆ କରିକି ଆମେ ୟୁଜ୍ କରୁ। କ'ଣ ପାଇଁ ନା ଏତେ ଏତେ କନସନ୍ଟ୍ରେଟେଡ଼ ଫିନାଇଲ୍ ଆମର ୟୁଜ୍ କରିବା ଦରକାର ନାହିଁ, ଟିକେ ପାଣି ମିଶାଇକି ୟୁଜ୍ କଲେ ଏଇଟା ଠିକ୍ ହେବ। ତ ସେଇ ପ୍ରୋସେସଟାକୁ କୁହାଯାଏ ଡାଇଲ୍ୟୁସନ୍ ବା ଲଘୁକରଣ। ତ ଆମକୁ ଲାବୋରେଟୋରୀରେ ଯେଉଁଟା ତୁମକୁ ୟୁଜ୍ କରିବାକୁ ଦିଆହେବ ଆଗକୁ, ତ ସେଇଟା ତୁମକୁ ଡାଇଲ୍ୟୁଟ୍ କରିକି ଦିଆହେବ, ହେଲା। ତ ଏଇଟା କ'ଣ ହେଲା? ଏଇଟାକୁ ଆମେ କହିବା ଡାଇଲ୍ୟୁଟେଡ଼, ଡାଇଲ୍ୟୁଟେଡ଼ ବା ଲଘୁ। ତ ଆଗରୁ ତୁମକୁ କ'ଣ ଲାଗୁଥିଲା? HCl ହେଉଛି ଷ୍ଟ୍ରଙ୍ଗ ଏସିଡ଼୍, ତାମାନେ ଯଦି ଆମ ହାତରେ HCl ପଡ଼ିଯିବ ସେ ପୋଡ଼ିଯିବ। କିନ୍ତୁ ପିଲାମାନେ, ଏଇଠି ତୁମକୁ ଗୋଟେ କଥା କହୁଛି, ମୁଁ ବି ପ୍ଲସ୍ ଟୁରେ ସାଇନ୍ସ ନେଇଥିଲି ନା, ତ କେମିଷ୍ଟ୍ରି ଲ୍ୟାବ୍ରେ କଲାବେଳେ ମୋ ହାତରେ ବହୁତ ଥର ଏସିଡ଼୍ ପଡ଼ିଛି। ତ ମୋ ହାତରେ ଏସିଡ଼୍ ପଡ଼ିଛି ମାନେ ଦେଖିଲେ ହାତ କଣା ହେଇଯାଇଛି, ଦେଖୁଛ କଣା ହେଇଛି କିଛି ହାତରେ ବା କିଛି ଦାଗ ଅଛି? ଦାଗ ନାହିଁ। ତ କହିବ ଏସିଡ଼୍ ପଡ଼ିଲା ତାହେଲେ ହାତରେ ହାତ କିଛି ହେଲାନି କେମିତି? କ'ଣ ପାଇଁ ନା ଆମକୁ ଯେଉଁ ଏସିଡ଼୍ ଦିଆହେଇଥିଲା ଏଇଟା ଡାଇଲ୍ୟୁଟ୍ କରିକି ଦିଆହେଇଥିଲା। ହଁ, ଷ୍ଟ୍ରଙ୍ଗ ଏସିଡ଼୍ ଦିଆହେଇଥିଲା, ମାନେ HCl, H2SO4, ସେଇ ଏସିଡ଼୍ ସବୁ ଆମେ ୟୁଜ୍ କରୁଛୁ, କିନ୍ତୁ ସେଇଟାକୁ ଡାଇଲ୍ୟୁଟ୍ କରାହେଇଥିଲା, ମାନେ ସେଥିରେ ପାଣି ମିଶାଇକି ଦିଆହେଇଥିଲା। ସେଇଥିପାଇଁ ସେଇଟା ଯେତେବେଳେ ହାତରେ ପଡ଼ିଲା ଆମର ହାତ କିଛି ହେଲାନି। ଓକେ, ତ ଏବେ ବୁଝିପାରିଲ କି କନସନ୍ଟ୍ରେଟେଡ୍ ଆଉ ଡାଇଲ୍ୟୁଟ୍ ଏସିଡ଼୍, ମାନେ ଗାଢ଼ ଏସିଡ଼୍ ଆଉ ଲଘୁ ଏସିଡ଼୍, ତା ଭିତରେ ଡିଫରେନ୍ସ କ'ଣ? ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ କ୍ଷାର ପାଇଁ ବି କହିପାରିବା। ଯଦି କ୍ଷାରରେ ଆମେ ପାଣି ମିଶାଇକି ତାକୁ ଡାଇଲ୍ୟୁଟ୍ କରୁଛେ, ତ ସେଇଟାକୁ ଆମେ ଡାଇଲ୍ୟୁଟେଡ୍ ବେସ୍ ବା ଲଘୁ କ୍ଷାର ବୋଲି କହିପାରିବା। ଆଚ୍ଛା, କିନ୍ତୁ ଲଘୁ କ୍ଷାର ଏତେ ୟୁଜ୍ ନାହିଁ, କ'ଣ ପାଇଁ ନା ମେନଲି ଏଇଟା ଏସିଡ଼୍ ପାଇଁ ହିଁ ୟୁଜ୍ ହୁଏ। ଆଚ୍ଛା, ତ ଏବେ ବୁଝି ହେଇଗଲା କନସନ୍ଟ୍ରେଟେଡ୍ ଡାଇଲ୍ୟୁଟେଡ୍ ଭିତରେ ଡିଫରେନ୍ସ କ'ଣ। ଏବେ ଆମେ ନେକ୍ସଟ ଯିବା କି ଷ୍ଟ୍ରଙ୍ଗ ଏସିଡ଼୍ ଆଉ ୱିକ୍ ଏସିଡ଼୍ ୟା ଭିତରେ ଡିଫରେନ୍ସ କ'ଣ। ତ ଏଇଟା ଏକ୍ଜାକ୍ଟଲି ସେମ୍ କି ନା ୟାଙ୍କ ଭିତରେ ଆଉ କିଛି ଡିଫରେନ୍ସ ବି ଅଛି? ଷ୍ଟ୍ରଙ୍ଗ ଏମିତି ଲେଖିଦେଉଛି, ଷ୍ଟ୍ରେଙ୍ଗଥ ଅଫ୍ ଏସିଡ଼୍। ଏଇଟା ଦେଖ, ନର୍ମାଲି ଆମର ଯଦି ମୁଁ ଗୋଟେ ଜିନିଷ ଏସିଡ଼୍ ବୋଲି ମୁଁ କେମିତି ଜାଣିବି ନା ସେଇଟା ପାଣିରେ ମିଶିଲେ ଆମର H+ ଆୟନ ଦେବ, ସେଇଥିରୁ ଆମକୁ ଜଣାପଡ଼ିବ କି ଏସିଡ଼୍ ବୋଲି। ଆଚ୍ଛା, ତ ଧରିନିଅ ମୁଁ ଦୁଇଟା ବିକର ନେଉଛି, ହେଲା। ଏଇଟା ଗୋଟେ ବିକର ନେଲି, ଏଇଟା ଗୋଟେ ବିକର ନେଲି। ଏଇ ବିକରରେ ମୁଁ କିଛି H2SO4 ନେଲି, ସଲଫ୍ୟୁରିକ୍ ଏସିଡ଼୍। ଏଇ ବିକରରେ ମୁଁ କିଛି H2SO3 ନେଲି, ଯେଉଁଟା ହେଉଛି ସଲଫ୍ୟୁରସ୍ ଏସିଡ଼୍। ଓକେ, ସଲଫ୍ୟୁରିକ୍ ନାଁ ଗୁଡ଼ା ଗୋଟେ ମନେ ରଖିଥା, ସଲଫ୍ୟୁରିକ୍ ଏସିଡ଼୍, ଏଇଟା ହେଲା ସଲଫ୍ୟୁରସ୍ ଏସିଡ୍। ଓକେ, ଆଚ୍ଛା, ତ ଏସିଡ୍ କହୁଛି ମାନେ ତୁମେ ଜାଣିପାରୁଥିବ କି ଦୁଇ ଜଣ ଜଳୀୟ ଦ୍ରବଣରେ ଆମର H+ ଆୟନ ସୃଷ୍ଟି କରିବେ। କିନ୍ତୁ ଏଇଠି ଆଚ୍ଛା, ଆଉ ଗୋଟେ କଥା କି ଏଇ ଦୁଇ ଜଣଙ୍କର କନସନ୍ଟ୍ରେସନ୍ ସେମ୍ ଅଛି, ହେଲା? ସେଇଟା ବି ମନେ ରଖିଥା। ଦୁଇ ଜଣଙ୍କର ମାନେ ମୁଁ ନେଇଛି ଦୁଇ ଜଣଙ୍କର କନସନ୍ଟ୍ରେସନ୍ ସେମ୍ ନେଇଛି, ଏଥିରେ ପାଣି ମିଶାଇନି କି ଏଥିରେ ପାଣି ମିଶାଇନି, ଦୁଇ ଜଣ ଯାକ ପିଓର ଅଛନ୍ତି। ତ ମୁଁ ଯଦି ପଚାରିବି କି H+ ଆୟନ କିଏ ଅଧିକ ଦେବ, ତୁମେ କ'ଣ କହିବ? ତୁମେ କହିବ କି ଆଚ୍ଛା, ଯଦି ପାଣି ମିଶା ହେଇନି କେଉଁଥିରେ, ତ ଇଏ H+ ଆୟନ ଦେବ, ଇଏ ବି H+ ଆୟନ ଦେବ, ଦୁଇ ଜଣ ତ ସେମ୍ ଆୟନ ଦେବେ। ଯଦି ଆମେ ପାଣି ମିଶାଇ ଦେବା, ତାହେଲେ ଅଧିକ H+ ଆୟନ ଆସିବନି। ଯେମିତିକି ମୁଁ ପୂର୍ବ କ୍ଲାସ୍ରେ କରେଇଲି କି ଏଇଠି ଆମର କନସନ୍ଟ୍ରେଟେଡ୍ HCl ଅଛି, ଏଠି ଡାଇଲ୍ୟୁଟ୍ HCl ଅଛି। ତ ଏଇଠି ଆମର H+ ଆୟନ ବହୁତ ପରିମାଣରେ ରହିବ, କାହିଁକିନା 10 ml ହିଁ ରହୁଛି ସେଇଟା, 10 mLର ଏସିଡ୍, ତା ଭିତରେ H+ ଆୟନ ବହୁତ ସାରା ଥିବ। କିନ୍ତୁ ଏଇଠି ସେମ୍ ଏସିଡ଼୍କୁ ଆମେ ନେଇକି ମିଶାଇ ଦେଉଛେ ପାଣିରେ, ତ H+ ଆୟନର ଯେଉଁ କନସନ୍ଟ୍ରେସନ୍ଟା ରହିଲା, ଯେଉଁ ଗାଢ଼ଟା ରହିଲା, ସେଇଟା ପାଣି ମିଶାଇ ଦେଲେ ସେଇଟା କମିଯିବ ନା। ମାନେ it's like କ'ଣ, ଘରେ ଡାଲି ଖାଇବା ଆଉ ହଷ୍ଟେଲରେ ଡାଲି ଖାଇବା। ହଷ୍ଟେଲରେ ତୁମେ ବି ତୁମେ ନଥିବ, ଜାଣିପାରୁନଥିବ, ଘରେ ଯେଉଁ ଡାଲି ହୁଏ ସେଠି ଡାଲିର ପରିମାଣ ଅଧିକ ଥାଏ, କାହିଁକିନା ମାମା ବନେଇଥାନ୍ତି, ପୁରା ବହଳା ଡାଲି ବନେଇଥାନ୍ତି। ହଷ୍ଟେଲରେ ଯେଉଁ ଡାଲି ହୁଏ କ'ଣ ନା ସେମ୍ ଡାଲି, ସେମ୍ ଡାଲିରେ ସେମାନେ ପାଣି ମିଶାଇ ଦେବେ। ଯେଉଁ ଡାଲିଟା ଗୋଟିଏ ପିଲା ଖାଇବା କଥା, ସେଇ ଡାଲିକୁ ସେମାନେ 10ଟା ପିଲାକୁ ଦେଇଦେବେ ପାଣି ମିଶାଇକି, ହେଲା? ତ ଏଇଟା ହେଉଛି ଘର ଡାଲି, ଏଇଟା ହେଲା ହଷ୍ଟେଲର ଡାଲି। ଏଠି ମୁଁ କ'ଣ କରିଛି ନା ନାଇଁ, ଦୁଇଟା ଯାକ ଘର ଡାଲି, ମୁଁ ପାଣି ମିଶାଇନି କେଉଁଥିରେ, ଦୁଇଟା ଯାକ ଘର ଡାଲି ରଖିଛି। ତ ତୁମେ କହିବ, ଆଚ୍ଛା, ତାହେଲେ ଯଦି ଦୁଇଟା ଘର ଡାଲି, ତାହେଲେ ଏଥିରେ ଯେତିକି H+ ଆୟନ ଥିବ, ଏଥିରେ ବି ସେତିକି H+ ଆୟନ ଥିବ। କିନ୍ତୁ ପିଲାମାନେ, ଏକ୍ଜାକ୍ଟଲି ସେମିତି ହୁଏନି। ଯଦି ଏଥିରେ ତୁମର ଅଧିକ H+ ଆୟନ ମିଳୁଛି, ମୋର H+ ଆୟନ ଇଏ ଦେବ, କିନ୍ତୁ ଯେଉଁ ସଲଫ୍ୟୁରସ୍ ଏସିଡ୍ ରହିଲା ସିଏ କମ୍ H+ ଆୟନ ଦେବ। କ'ଣ ପାଇଁ? କ'ଣ ପାଇଁ ନା ଇଏ ହେଉଛି ଆମର ଷ୍ଟ୍ରଙ୍ଗ ଏସିଡ୍ ଆଉ ଇଏ ହେଉଛି ଆମର ୱିକ୍ ଏସିଡ୍। ତ ଜାଣିପାରୁଛ ଡିଫରେନ୍ସ କ'ଣ? ଯଦି ପାଣି ମିଶାଉଛେ ତାହେଲେ ତ H+ ଆୟନ କମିବ ହିଁ କମିବ, ସେଇଟା ବୁଝା ପଡ଼ୁଛି। କିନ୍ତୁ ଯଦି ବି ଆମେ ଦୁଇଟାକ କନସନ୍ଟ୍ରେଟେଡ଼ ନେଇଛେ, ମାନେ ଦୁଇ ଜଣଙ୍କର ଯେଉଁ ଗାଢ଼ତା ଅଛି ସେଇଟାକୁ ସେମ୍ ନେଇଛେ, ତାହେଲେ ବି ଯେଉଁଟା ଷ୍ଟ୍ରଙ୍ଗ ଏସିଡ୍ ସିଏ ତୁମକୁ ଅଧିକ ପରିମାଣର H+ ଆୟନ ଦେବ, ଆଉ ଯେଉଁଟା ୱିକ୍ ଏସିଡ୍ ସେଇଟା କମ୍ ପରିମାଣର H+ ଆୟନ ଦେବ। ଏକ୍ଜାକ୍ଟଲି ସେମିତି ଯଦି ଆମେ ଏମିତି ନେଉଛେ acetic acid CH3COOH, formic acid ନେଉଛେ HCOH, ବା ହାଇଡ୍ରୋଫ୍ଲୋରିକ୍ ଏସିଡ୍ ନେଉଛେ, ତ ଏମାନଙ୍କ ଭିତରୁ ବି ସେମିତି ତୁମକୁ ଅଧିକ ପରିମାଣର H+ ଆୟନ ମିଳିବନି, ଏମାନେ ଅଳ୍ପ ଅଳ୍ପ H+ ଆୟନ ଦେବେ। ସେଇଥିପାଇଁ ଏମାନଙ୍କୁ କହିବା ଆମେ ୱିକ୍ ଏସିଡ୍। ବୁଝିପାରିଲ? ଠିକ୍ ସେମିତି ଆମେ ବେସ୍ ପାଇଁ ବି କରିପାରିବା। ମାନେ ଯେଉଁ ବେସ୍ ରହିଲା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏମାନେ ଅଧିକ ପରିମାଣର OH- ଆୟନ ଦେବେ। କିନ୍ତୁ ଯେଉଁ ଅନ୍ୟ ଏସିଡ୍, ଅନ୍ୟ ବେସ୍ ଗୁଡ଼ା ରହିଲା, ଲାଇକ୍ ଜିଙ୍କ ହାଇଡ୍ରୋକ୍ସାଇଡ୍, ଆଉ କ'ଣ ରହିଲା ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ଏମାନେ କମ୍ OH- ଦେବେ। ସେଥିପାଇଁ ଏମାନଙ୍କୁ ଆମେ କହିବା ଷ୍ଟ୍ରଙ୍ଗ ବେସ୍, ଏମାନଙ୍କୁ କହିବା ଆମେ ୱିକ୍ ବେସ୍। ଓକେ, କ'ଣ ପାଇଁ ନା ଏଇଟା ଡିପେଣ୍ଡ କରେ କାହା ଉପରେ ନା ସେ କେତେ ପରିମାଣର H+ ଆୟନ ଦେଉଛି ଆଉ କେତେ ପରିମାଣର OH- ଆୟନ ଦେଉଛି। ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ତୁମକୁ କହୁଛି କି ଏଇ ଯେଉଁ ଦୁଇଟା ହାଇଡ୍ରୋକ୍ସାଇଡ଼ର ନାଁ ମୁଁ ତୁମକୁ କହିଲିନି କି, ଏମାନଙ୍କୁ ଆମ୍ଫୋଟେରିକ୍, ହେଲା, ଓଡ଼ିଆରେ ଆଗ ଲେଖୁଛି, ଆମ୍ଫୋଟେରିକ୍ ତ ବୁଝା ପଡ଼ିବନି, ଓଡ଼ିଆରେ ବି ବୁଝା ପଡ଼ିବ। ଓଡ଼ିଆରେ ଏମାନଙ୍କୁ କୁହନ୍ତି ଉଭୟ ଧର୍ମୀ, ଉଭୟ ଧର୍ମୀ ହାଇଡ୍ରୋକ୍ସାଇଡ୍। ଉଭୟ ଧର୍ମୀ ମାନେ କ'ଣ କହୁଛି, ଆଗ ଇଂଲିଶ ଟର୍ମଟା ମନେ ରଖିଦିଅ, ଆମ୍ଫୋଟେରିକ୍ ହାଇଡ୍ରୋକ୍ସାଇଡ୍। ତାର ମିନିଂ ହେଲା ଏମାନେ ବୋଥ୍ ଏସିଡ୍ ଆଣ୍ଡ ବେସ୍ର ରୋଲ୍ କରିପାରିବେ। ଏଇଟା କେମିତି ସମ୍ଭବ? ତମେ ଏଇଠି ଦେଖୁଥିବ କି ଏଥିରେ ହାଇଡ୍ରୋକ୍ସାଇଡ୍ ଆୟନ ଅଛି, ତ ହାଇଡ୍ରୋକ୍ସାଇଡ୍ ଆୟନ ମାନେ ତ ସେମାନେ ବେସ୍ ହିଁ ହେଲେ ନା। କିନ୍ତୁ ପିଲାମାନେ, ଆକ୍ଚୁଆଲି କଥା ହେଲା ଏମାନେ ଏତେ କମ୍ ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି, ମାନେ ଏତେ ୱିକ୍ ବେସ୍ ଏମାନେ କି ଗୋଟେ ଗୋଟେ କେସ୍ରେ ସେମାନେ ଏସିଡ୍ର ରୋଲ୍ ବି କରିଦିଅନ୍ତି। ତ ସେଇଥିପାଇଁ ଏମାନଙ୍କୁ କୁହାଯାଏ ଆଉ ଉଭୟଧର୍ମୀ ହାଇଡ୍ରୋକ୍ସାଇଡ୍ ବା ଆମ୍ଫୋଟେରିକ୍ ହାଇଡ୍ରୋକ୍ସାଇଡ୍। ଆଚ୍ଛା, ତ ଏଇ ଜିନିଷଟା ମନେ ରଖ, ଆଗକୁ ଆମେ ଯେଉଁ କିଛି ଏକ୍ଜାମ୍ପଲ୍ ପଢ଼ିବା ଯେଉଁଥିରେ କି ଏଇ ଯେଉଁ ଜିଙ୍କ ହାଇଡ୍ରୋକ୍ସାଇଡ୍ ଆଉ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ମୁଁ ତୁମକୁ ସେଇଠି ଶୋ କରିକି ଦେଖେଇବି କି କେଉଁ କେସ୍ରେ ଏମାନେ ବେସ୍ର ରୋଲ୍ କରୁଛନ୍ତି ଆଉ କେଉଁ କେସ୍ରେ ଏମାନେ ଏସିଡ୍ର ରୋଲ୍ ବି କରିପାରୁଛନ୍ତି, ସେଇଟା ବି ମୁଁ ତୁମକୁ ଦେଖେଇବି, ହେଲା। ତ ଆଜି ଲାଷ୍ଟ ଜିନିଷ ଆମେ ଗୋଟେ ପଢ଼ିବା କି ଏଇ ଯେଉଁ ଷ୍ଟ୍ରଙ୍ଗ ଏସିଡ୍ ହେଲା, ୱିକ୍ ଏସିଡ୍ ହେଲା, ଏଇଟାକୁ ଆମେ ଡିଟେକ୍ଟ କେମିତି କରିବା? ମାନେ ଆମର ଲିଟମସ୍ ପେପର ଟେଷ୍ଟ ଯେଉଁ ରହିଲା, ସେଇଟା କାହାକୁ ଟେଷ୍ଟ କରିବ? ସେଇଟା ୟା ତ ମାନେ ସେଇଟା ଆମକୁ କହିଦେବ କି ଗୋଟେ ଜିନିଷ ଏସିଡ୍ କିମ୍ବା ବେସ୍। ଯଦି ସେଇଟା ରେଡ୍ ଲିଟମସ୍କୁ, ମାନେ ରେଡ୍ ଲିଟମସ୍ ଗୋଟେ ଦ୍ରବଣରେ ଆମେ ପକାଉଛେ, ସେଇଟା ବ୍ଲୁ ହେଇଯାଉଛି, ତାହେଲେ କ'ଣ ଜାଣିବା ଆମେ ସେଇଟା ଏସିଡ୍ ନା ବେସ୍? ସେଇଟା ବେସ୍ ହେଇଥିବ, ବେସ୍ ହେଇଥିବ। ଆଉ ଯଦି ବ୍ଲୁ ଲିଟମସ୍ଟା ରେଡ୍ ହେଉଛି, ତାହେଲେ ସେଇଟା କ'ଣ ହେଇଥିବ? ଏସିଡ୍ ହେଇଥିବ।
କିନ୍ତୁ ଆମ ପାଖରେ ଦୁଇଟା ଜିନିଷ ଅଛି, ଗୋଟେ ଷ୍ଟ୍ରଙ୍ଗ ଏସିଡ୍, ଗୋଟେ ହେଉଛି ୱିକ୍ ଏସିଡ୍। ଦୁଇଟା ଯାକ ଏସିଡ୍ ତ ଦୁଇଟା ଯାକ ତ ସେମ୍ ଲିଟମସ୍ କଲର୍ ଚେଞ୍ଜ କରିବେ ନା, ଆମେ ଡିଟେକ୍ଟ କରିବା କେମିତି? ତ ତା ପାଇଁ ଆଉ ଗୋଟେ ଜିନିଷ ଅଛି, ସେଇଟାକୁ ଆମେ କହିଥାଉ pH scale. ଏଥିରୁ ଜଣାପଡ଼ିଯିବ କେଉଁଟା ଷ୍ଟ୍ରଙ୍ଗ, କେଉଁଟା ବେସ୍। ତ pH scale କ'ଣ, ମୁଁ ସେଇଟା ତୁମକୁ ଦେଖାଉଛି। ଆମର ଯେମିତି ଲିଟମସ୍ ପେପର୍ ଅଛି, ଠିକ୍ ସେମିତି ଗୋଟେ pH paper ବି ଥାଏ। ସେଇ pH ପେପର୍ଟା ଏମିତି ଦେଖାଯାଏ। ଦେଖ, ମୁଁ ତୁମକୁ ଏଇଠି ଗୋଟେ ଫଟୋ ରଖିଥିଲି ଗୁଗୁଲରେ। ହଁ, ଏଇଠି ଦେଖ, ଏଇ ଫଟୋଟା ଦେଖିପାରୁଛ? ଆରେ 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 ଆରେ, କୁଆଡ଼େ ପଳେଇଲା? ହଁ, ତ ଏଇଠି ଦେଖ, ଆମର ଏଇ ଯେଉଁ ପେପରଟା ଅଛି, ଏଇ ପେପରଟା ହେଲା pH paper. ତ ୟାର ଲିଟମସ୍ରେ କ'ଣ ତୁମ ପାଖରେ ଦୁଇଟା କଲର୍ ଅଛି, ୟା ତ ରେଡ଼୍ ହେବ ନହେଲେ ବ୍ଲୁ ହେବ। କିନ୍ତୁ ପିଏଚ୍ର କଲର୍ କିଛି ବି ଚେଞ୍ଜ ହେଇପାରେ, ମାନେ ଇଏ ତ ଏମିତି ପୁରା ରେଡ଼୍ ହେଇପାରେ କିମ୍ବା ଟିକେ ଏମିତି ଅରେଞ୍ଜ କଲର୍ ହେଇପାରେ, ଟିକେ ଲାଇଟ୍ ଗ୍ରୀନ୍ ହେଇପାରେ, ଡାର୍କ ଗ୍ରୀନ୍ ହେଇପାରେ କିମ୍ବା ବ୍ଲୁ ବି ହେଇପାରେ। ତ pH ପେପରଟା ଏମିତି କଲର୍ ଚେଞ୍ଜ ହେଇପାରେ। ତ ତୁମେ କ'ଣ କରିବ ନା, ଫାଷ୍ଟ ସେଟାକୁ ଦ୍ରବଣରେ ପକାଇଦେଲ। ଏବେ ତାର କଲର୍ ଯେଉଁ ଆସିଲା, ସେଇଟାକୁ ମ୍ୟାଚ୍ କରେଇବ କି ୟାଙ୍କ ଭିତରୁ କେଉଁ କଲର୍ ସାଙ୍ଗରେ ସେଇଟା ସେମ୍ ରହୁଛି। ତ ଏଇଠି ତୁମେ ଦେଖିପାରୁଥିବ, ଏଇ ଯେଉଁ କଲର୍ଟା ଆସିଲା, ଏଇଟା ତୁମର ଏଇ କଲର୍ ଆଉ ଏଇ କଲର୍ର ଟିକେ ମଝି ମଝି ଆସୁଛି। ତ ତାହେଲେ ଆମେ ଏଠି କହିବା କି ୟାର pH କେତେ ନା 6 7 ମଝିରେ, ମାନେ 6.5 ଆସପାସ ୟାର pH ଆସିବ। ଓକେ, ତ ତୁମେ କହିବ, ଆଚ୍ଛା, ଏ ଯେଉଁ ନମ୍ବର ଆସିଗଲା, ତ ନମ୍ବରରୁ ଆମେ କ'ଣ ଜାଣିବୁ? ଏଇ ନମ୍ବରରୁ ଜଣାପଡ଼ିବ କି ଯେଉଁ ଏସିଡ଼୍ ଅଛି ସେଇଟା ଷ୍ଟ୍ରଙ୍ଗ ଅଛି ନା ୱିକ୍ ଅଛି ନା ବେସ୍ ଅଛି। ହେଲା, ତ ମୁଁ ସେଇଟା ବି ତୁମକୁ ପୁରା ଏକ୍ଜାକ୍ଟଲି ଲେଖିକି କହିଦେଉଛି କି କ'ଣ ଆସିଲା ଆମେ କ'ଣ ଜାଣିବା। ଯଦି ଆମର pH 7 ଆସୁଛି, ଜାଣିବ ସେଇଟା ଏସିଡ଼୍ ନୁହଁ କି ବେସ୍ ନୁହଁ, no acid, no base. pH ସ୍କେଲ୍ଟା ମୁଁ ଷ୍ଟାର୍ଟିଂରୁ କହିଦେଉଛି, 0ରୁ 14 ଭିତରେ ତୁମର ଏଇଟା ରହିପାରିବ। ତ ଯଦି 7 ଆସିଲା, ମାନେ ପୁରା ମଝିରେ ଆସିଲା, ଜାଣିବ ସେ ଦ୍ରବଣଟା ଏସିଡ଼୍ ନୁହଁ କି ବେସ୍ ନୁହଁ। ତ ସେଟାକୁ କ'ଣ କହନ୍ତି? ନ୍ୟୁଟ୍ରାଲ୍। ଆଚ୍ଛା, ଯଦି 7ରୁ ଅଧିକ ଆସିଲା, ଜାଣିବ କି ସେଇଟା ହେଉଛି ବେସ୍। ଆଉ ଯଦି 7ରୁ କମ୍ ଆସିଲା, ଜାଣିବ ସେଇଟା ହେଉଛି ଏସିଡ଼ିକ୍। ଆଚ୍ଛା, ତ ଯଦି 7ରୁ କମ୍, ମାନେ ଯଦି 6 ଆସିଲା ବା 5 ଆସିଲା, 4 ଆସିଲା, ଜାଣିବ ସେଇଟା ଏସିଡ଼୍। ତ ଯଦି 0 ପାଖାପାଖି ଆସୁଛି, ତାହେଲେ ଜାଣିବ ସେଇଟା ଷ୍ଟ୍ରଙ୍ଗ ଏସିଡ଼୍। ମାନେ ଯେତେ ତାର ଭ୍ୟାଲୁଟା କମିବ, 7ରୁ ଯେତେ କମିବ, ଜାଣିବ ସେତେ ଏସିଡ଼ିକ୍ ଷ୍ଟ୍ରେଙ୍ଗଥଟା ତାର ବଢ଼ି ବଢ଼ିଯିବ, ସେଇଟା ହେବ ଷ୍ଟ୍ରଙ୍ଗ ଏସିଡ଼୍। ଠିକ୍ ସେମିତି ଯଦି 14 ପାଖାପାଖି ଆସୁଛି, ଆରେ ଆରେ ଆରେ, ଦୁଇଟା, ଯଦି ଆମର 14 ପାଖାପାଖି ଆସୁଛି, ଜାଣିବ ସେଟା ହେଲା ଷ୍ଟ୍ରଙ୍ଗ ବେସ୍। ତ ଏଇଥିରୁ ଆମକୁ ଜଣାପଡ଼ିଯିବ, ମାନେ ସେ ଯେଉଁ pH paper ଅଛି, ସେଇଟା ୟୁଜ୍ କଲେ ଜଣାପଡ଼ିଯିବ ଏଇଟା ଏସିଡ଼୍ ନା ବେସ୍। ଯଦି ଏସିଡ଼୍, ତାହେଲେ ଷ୍ଟ୍ରଙ୍ଗ ନା ୱିକ୍, ଯଦି ବେସ୍, ସେଇଟା ଷ୍ଟ୍ରଙ୍ଗ ନା ୱିକ୍ ବେସ୍। ଓକେ, ତ ତୁମକୁ ବୁକ୍ର ଗୋଟେ ଜିନିଷ ମୁଁ ଦେଖାଉଛି। ବୁକ୍ରେ ଏଇଠି ତୁମର ଗୋଟେ pH ସ୍କେଲ୍ଟାକୁ ଏଇ ଟାଇପ୍ର ଦେଇଥିଲା। କୁଆଡ଼େ ଗଲା pH scale? ହଁ, ଏଠି ଦେଖ। ତ ଏଇଠି ଦେଖିଲେ ତୁମେ ଜାଣିପାରୁଥିବ, ଯଦି ଆମର pH 7 ରହିଲା, ସେଟାକୁ ଓଡ଼ିଆରେ ପ୍ରଶମନ ବୋଲି କୁହାଯାଏ। ମୁଁ ଯେଉଁ ନ୍ୟୁଟ୍ରାଲ୍ କହିଲି, ଏଟାକୁ ଓଡ଼ିଆରେ ପ୍ରଶମନ ବୋଲି କୁହାଯାଏ। ଓକେ, ମାନେ ସେଇଟା ଏସିଡ଼୍ ନୁହଁ କି ବେସ୍ ନୁହଁ। ଯଦି ଏଇ 7ରୁ ଟିକେ କମ୍ ଆସିଲା, ଜାଣିବ ଏସିଡ଼୍ ନେଚର୍ ଆସୁଛି, ଆଉ ଟିକେ ଏସିଡ଼୍ ହେଉଛି, ଆଉ ଟିକେ ଏସିଡ଼୍। ଯଦି ଏମିତି ଆସିଲା, 1 2 ପାଖାପାଖି ଆସୁଛି ପିଏଚ୍ଟା, ତାହେଲେ ଜାଣିବ ଏଇଟା ବହୁତ ଷ୍ଟ୍ରଙ୍ଗ ଏସିଡ଼୍। ଆଉ ଠିକ୍ ସେମିତି 7ରୁ ଉପରକୁ ଗଲା ମାନେ ଜାଣିବ ସେଇଟା ବେସ୍ ହେଲା। ଆଉ ଯଦି ବେସ୍ଟା ବହୁତ ରହୁଛି, ମାନେ 10 11 ପାଖାପାଖି pH ଆସୁଛି, ଜାଣିବ ସେଇଟା ହେଲା ଷ୍ଟ୍ରଙ୍ଗ ବେସ୍। ତ ଏଇଥିରୁ ଜଣାପଡ଼ିଯିବ କେଉଁଟା ଷ୍ଟ୍ରଙ୍ଗ, କେଉଁଟା ୱିକ୍। ତ ଏଇଠୁ ଦେଖି ଜାଣିପାରୁଥିବ, କିଛି ଏକ୍ଜାମ୍ପଲ୍ ଦେଇଛି ଆମର। ବିଶୁଦ୍ଧ ଜଳ ଆଉ ରକ୍ତ, ୟାର pH ଥାଏ 7.4, ମାନେ ଏଇଟା ସ୍ଲାଇଟଲି ବେସିକ୍ ଥାନ୍ତି। 7ରୁ ଟିକେ ଅଧିକ ରହୁଛି ନା, ମାନେ ସ୍ଲାଇଟଲି ବେସିକ୍, ଅଳ୍ପ ବେସ୍ ରହୁଛି, ବେଶୀ ବେଶୀ ନୁହଁ। ପାଚନ ରସ ମାନେ କ'ଣ? ଏଥିରେ ପାଚନ ରସରେ କିଏ ଥାଏ? ଲାଇଫ୍ ସାଇନ୍ସରେ ପଢ଼ିଛ, HCl ଥାଏ। ତ HClର pH ହେଲା 1.2, ମାନେ ଏଇଟା ବହୁତ ଷ୍ଟ୍ରଙ୍ଗଲି ଏସିଡ଼ିକ୍। ଓକେ, ଠିକ୍ ସେମିତି ଲେମ୍ବୁ ରସ ବି ଷ୍ଟ୍ରଙ୍ଗଲି ଏସିଡ଼ିକ୍, ଏଥିରେ ୟାର pH ହେଲା 2.2। Milk of magnesia, milk of magnesia ମାନେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ କହିଥାଉ ମିଲ୍କ ଅଫ୍ ମ୍ୟାଗ୍ନେସିଆ, ତାର pH ହେଉଛି 7। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଆମେ ଷ୍ଟାର୍ଟିଂରୁ କହିଛେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଷ୍ଟ୍ରଙ୍ଗ ବେସ୍ ହେବ ବୋଲି, ତ ସେଇଥିପାଇଁ ତାର pH କେତେ ନା ଅଲମୋଷ୍ଟ 14, ବହୁତ ଅଧିକ ଅଛି ତାର ପିଏଚ୍ଟା। ସେଇଠି ଦେଖିପାରୁଥିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ଏଇଥିରୁ ଆମେ ଜାଣିଲେ କ'ଣ ନା strong acid, strong base, weak acid, weak base, ସେ ବିଷୟରେ କେମିତି ଡିଫରେନ୍ସ କରି ଆମେ ଜାଣିଗଲେ। ଏବେ ତୁମେ ଭାବୁଥିବ କି ଚାପ୍ଟର ନାଁ ଥିଲା ଅମ୍ଳ, କ୍ଷାରକ, ଲବଣ। ଏବେ ଆମର ଦୁଇଟା କ୍ଲାସ୍ ହେଲାଣି, ଅମ୍ଳ କ୍ଷାରକ କଥା ଚାଲିଛି, ଲବଣ ବିଲକୁଲ ଆସିନି ଯାଏଁ ସିନ୍ ଉପରକୁ। ତ ନେକ୍ସଟ କ୍ଲାସ୍ରେ ଆମେ ତାହେଲେ କାହା ବିଷୟରେ ପଢ଼ିବା? ଲବଣ ବିଷୟରେ ପଢ଼ିବା। ମୁଁ ତୁମକୁ ଦେଖେଇବି କି ଲବଣ କେମିତି ସୃଷ୍ଟି ହୁଏ। ଆଉ ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ଏଇଆ ଥାଏ କି ଏସିଡ଼୍ର ମାନେ ଏସିଡ଼ିକ୍ ନେଚର୍, ବେସିକ୍ ନେଚର୍, ମଝି ମଝି ହେଉଛି ଲବଣ, ମାନେ ଲବଣଟା ନ୍ୟୁଟ୍ରାଲ୍ ରହିବ, ଲବଣର pH ସବୁବେଳେ 7 ରହିବ। କିନ୍ତୁ ସେଇଟା ବି ଗୋଟେ ମିସ୍କନସେପସନ୍, ସେଇଟା ବି ଆମେ ନେକ୍ସଟ କ୍ଲାସ୍ରେ ଦୂର କରିବା।